ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ଯେତେବେଳେ ଚିକି ରାମ ଦେବୀକି ଖୋଜି ଖୋଜି ଆଉ ଠିକ୍ ତାନ୍ତ୍ରିକ ବାବାଙ୍କ ପାଖରେ ପହଞ୍ଚିଯାଆନ୍ତି ଆଉ ଦେବୀଙ୍କ ସାମ୍ନାରେ ଚିକିକି ବଶୀଭୂତ କରି ଚିକିକି ବଳି ଦେବାକୁ ହିଁ ଚାହାନ୍ତି। ଆଉ ଏପଟେ ଦେବୀ କି ବାବା କ'ଣ କରେ ନା ନାଗ ଫାଶରେ ବନ୍ଦୀ କରିଦିଏ ଆଉ ନାଗର ବହୁତ ଭୟ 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 ହିଁ ଦେଖାଏ। ଆଉ ଏପଟେ ବାବା କହିବେ କି ତୋରି ଆଖି ସାମ୍ନାରେ ତୋରି ଭକ୍ତ ମୁଁ ବଳି ଦେଇକି ଆଉ ମୁଁ କାଳୀ ମାଆଙ୍କୁ ତାଙ୍କ ପାଦରେ ରକ୍ତରେ ଧୋଇଦେବି। ଏମିତି କହି ବାବା କହୁଥିବା ସମୟରେ ଦେବୀ ଆହୁରି ରାଗିଯାଆନ୍ତି ଆଉ ଏପଟେ ଚିକିକି ବଶୀଭୂତ କରିକି ରଖନ୍ତି। ଏପଟେ ଦେବୀ କହିବେ କି ତୁ କ'ଣ କରିବୁ, ତୁ ମୋର କିଛି ବି କରିପାରିବୁନି। ଏପଟେ ବାବା କହିବେ କି ଦେଖ, ତୁ କ'ଣ ଏଠି ବି କେହି ବି ବଞ୍ଚିକି ଯାଇପାରିବେନି, କାରଣ ମୁଁ ଏଠି ରାଜ ଚଲେଇବି ରାଜ, ଆଉ ତୁ ମୋର କିଛି ବି କରିପାରିବୁନୁ, ତୁ ସାମାନ୍ୟ ହେଇକି ବି ମୋର କିଛି କରିପାରିବୁନି। ଏମିତି କହିକି ଦେବୀ ମା ଲୋ ମା, କାଳୀ ମା, ତୁ ହିଁ ସାହା ଭରସା, ଏମିତି କହି ବାବା ଭୈରବ ଏମିତି ହିଁ କହୁଥିବା ସମୟରେ ଦେବୀକି ଯେତେବେଳେ ନାଗମାନେ ଯାଉଥିବେ ବନ୍ଦୀ କରିବା ପାଇଁକା, ଏପଟେ ଦେବୀ କହିବେ କି ତୁ କ'ଣ ଭାବୁଛୁ ତୋର ଏ ନାଗଫାସ ମୋତେ ଅଟକେଇକି ରଖିପାରିବ? ଏମିତି କହି ରାଗରେ କହୁଥିବା ସମୟରେ ବାବା ଆହୁରି ହସିବାକୁ ଲାଗେ, କାରଣ ଦେବୀଙ୍କ କଥା ତାକୁ ହିଁ ମଜାକ ଲାଗିଥାଏ ନା। ଆଉ ଯେତେବେଳେ ଦେବୀ ସେ ନାଗଫାସ ଡେଇଁବାକୁ ଚେଷ୍ଟା କରନ୍ତି ଆଉ ସେଇଠି ହିଁ ଅଟକି ଯାଆନ୍ତି, ଆସିପାରନ୍ତି, ତାଙ୍କୁ ଟୋଟାଲ ହିଁ ବନ୍ଦୀ କରି ରଖିଦିଏ ବାବା, ଆଉ ଯେଉଁଟାକି ବାବାକୁ ବହୁତ ହସ ଲାଗେ। ଏପଟେ ଯେତେବେଳେ ଦେବୀ ଚିକିକି ଯେତେବେଳେ ବଳି ଦେବାକୁ ଯାଉଥିବ ବାବା, ଚିକି ପାଖକୁ ସବୁଯାକ ଦେବୀଙ୍କର ଶକ୍ତି ଚାଲି ଆସେ ଆଉ ଦେବୀ ଯେଉଁଠି ହିଁ ସେଇଠି ଥାଇକି ବି ଏପଟେ ଚିକିକି ହିଁ ସାହାଯ୍ୟ କରେ। ଯେତେବେଳେ ଚିକି ସେ ଖଣ୍ଡାକୁ ଯେତେବେଳେ ବାବାର ଫୋପାଡ଼ି ଦିଏ, ବାବା ଆଶ୍ଚର୍ଯ୍ୟ ହେଇଯାଏ ଆଉ ତାଙ୍କ ଦେହରେ ପ୍ରବେଶ କରିଯାଏ ମା କାଳୀଙ୍କର। ଆଉ ଯେତେବେଳେ ବାବା ଦେଖି ଆଶ୍ଚର୍ଯ୍ୟ ହେଇଯାଏ ଆଉ ବାବାଙ୍କୁ ଯେତେବେଳେ ସର୍ବକାଳୀ ଆସିକି ଯେତେବେଳେ ତାଙ୍କ ନୃତ୍ୟ ଦେଖେଇକି ବାବାଙ୍କୁ ଧୀରେ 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 ମାରିବା ପାଇଁକା ତାଙ୍କୁ ହିଁ ରାଜ ଚାଲନ୍ତି ଆଉ ବାବା ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ଆଉ ତାଙ୍କର ଏମିତି କରାଳ ରୂପ ଦେଖିକି ବାବା ପୁରା ଭୟଭୀତ ହେଇଯାଏ। ଆଉ ଠିକ୍ ବାବାଙ୍କ ଛାତି ଉପରେ, ଯିଏକି ଶମ୍ଭୁ ଛାତି ଉପରେ ଦେବୀ ମା ନିଜେ ପାଦ ରଖିକି ଶମ୍ଭୁକୁ ମାରନ୍ତି ଆଉ ତାଙ୍କ ମସ୍ତକ ଛେଦନ କରିଦିଅନ୍ତି ଆଉ ଶମ୍ଭୁ ହିଁ ସେଇଠି ମରିଯାଏ। ସୋ ଦର୍ଶକ ବନ୍ଧୁ, ଶମ୍ଭୁ ମରିଗଲା ପରେ ଚିକି କ'ଣ ସେଠୁ ଦେବୀଙ୍କୁ ଉଦ୍ଧାର କରି ନେଇ ଆସିବ? ଦେବୀ କ'ଣ ପୁଣି ଚିକି ସହିତ ପୁଣି ଅଗସ୍ତ୍ୟ ହାଉସ୍କୁ ପୁଣି ଫେରି ଆସିବେ ଆଉ ଚିକିକି ସବୁଦିନ ପାଇଁ ସାହାଯ୍ୟ କରିବା ପାଇଁ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।